Hi, good morning friends, welcome back to our channel Life ମଜା ମସ୍ତି। କେମିତି ଅଛନ୍ତି ଆପଣମାନେ ଆଉ ପଖାଳ ଦିବସଟା ଆପଣମାନେ କେମିତି ସେଲିବ୍ରେସନ୍ କଲେ କୁହନ୍ତୁ। କାଲି ତ ଥିଲା ପଖାଳ ଦିବସ। ଆକ୍ଚୁଆଲି ଦୁଃଖର ବିଷୟ, ମୁଁ କିନ୍ତୁ ପଖାଳ ଦିବସ ତ ମାନେ ମନେଇ ପାରିନି, କାହିଁକିନା ଆପଣମାନେ ଦେଖିଥିଲେ କାଲି ଯେମିତି ଆମେ କୋଲକାତାରୁ ଭଦ୍ରକ ଆସିଥିଲୁ, ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ତ ଏ ଦିନଟାକୁ ଛାଡ଼ିବାରେ କିନ୍ତୁ ନାହିଁ, କାହିଁକିନା ଯେଉଁ ଗରମ ହେଉଛି ଆଉ ପଖାଳ ଦିବସ ତ ଗୋଟେ ବାହାନା, ଯେଉଁଟାକି ଆମକୁ ମନେଇବାର ଗୋଟେ ସୁଯୋଗ ବି ମିଳୁଛି। ତ ମୁଁ ଭାବିଛି ଆଜି ଯାହା ଯେମିତି ହେଇଯାଉ, କାଲି ନହେଲା ନାହିଁ, ଆଜି ଆମେ ପଖାଳ ଦିବସ ମନେଇବୁ। ଆଉ ଘରକୁ ଆସି ପହଞ୍ଚିଲା ପରେ ଜାଣିଲି ମା ବି ପଖାଳ ଦିବସ ମନେଇ ନାହାନ୍ତି କାଲି। କହିଲେ କି ତୁମେମାନେ ଆସ ତ ମିଶିକି ଖାଇବା। ପଖାଳ ମିଶିକି ଖାଇବାରେ ଯେଉଁ ମଜା ଥାଏ, ତ ଏକା ଖାଇବାରେ ସେ ମଜା ମିଳେନି। ତ ସବୁ କାମ ସକାଳର ପ୍ରାୟ ସରିଗଲାଣି। ଆମେ ଆସିକି ଟିକେ ତଳେ ବୁଲାବୁଲି କରୁଥିଲୁ। ଗେଲୁ, ଗୁଡ୍ ମର୍ଣ୍ଣିଂ କୁହ।
Good morning. Good morning.
Good morning. ତ ଟାଇମ୍ ଆସି 9ଟା ଉପରେ ବି ହେଇଗଲାଣି। ଏବେ ଯିବୁ ରୋଷେଇବାସ ଷ୍ଟାର୍ଟ କରିବୁ। ରୋଷେଇ ଷ୍ଟାର୍ଟ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆମେ ଆଇଟମ୍ ଆଜି ବନେଇଛୁ ଶାଶୁ ବୋହୂ ମିଶିକି, ଆଉ ପଖାଳ ଡେଟାକୁ ଆମେ କେମିତି ସେଲିବ୍ରେସନ୍ କଲୁ ଆଜି। ତ ଆପଣମାନେ କ'ଣ କ'ଣ ଆଇଟମ୍ ବନେଇଥିଲେ ଆଉ ପଖାଳ ଦିବସ କେମିତି ମନେଇଥିଲେ, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବେ ଜଣେଇବେ। ତ ଚାଲନ୍ତୁ ଯିବା, ପଖାଳ ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଶାଗ ଭାଜିବେ ନା ଖାଲି?
ହଁ, ଶାଗ।
ଛତୁ ବରା କରିବେ ଆପଣ?
ଛତୁ ବରା।
ଆପଣ ଛତୁ ବରାଟା କରିବେ, ଆପଣ ଭଲ କରନ୍ତି, ଆପଣ କରିବେ। ଆଉ କ'ଣ କରିବା? ବଢ଼ି ବାଦାମ।
ବଢ଼ିବା ଯାହା କରିବ, ଭଜା, ଭେଣ୍ଡି ଭଜା, ବାଇଗଣ ଟମାଟୋ
ଛେଚା।
ଭର୍ତ୍ତା କରିବ।
ଏଇଗୁଡ଼ା ପଡ଼ିବ ନା?
ନା, ସେ ଟିକେ ଅଳ୍ପ କାଢ଼ିଦେବେ, ବେଶୀ ବଡ଼ ବଡ଼ ବଡ଼। ଆଉ କ'ଣ, ପୁଅ ପାଇଁ କ'ଣ ହବ?
ପୁଅ ପାଇଁ ହେଉଛି ଖେଚୁଡ଼ି ବନେଇଦେବା। ଆଉ ପୁଅ ପାଇଁ ଟିକେ ଅଧିକା ଭାତ ବସେଇ ରାନ୍ଧିଦେବା ସେଇଥିରେ।
ବାବୁ ସେଇ ଖାଇବ ନା?
ବାବୁ ପଖାଳ ଖାଇବ। ସେଇ ଭାତଟା କାଢ଼ି ଦେଇକି ବାବୁକୁ ପଖାଳ ଦେଇଦେବା, ଆଉ ଯେତିକ ବଳିବ ପୁଅ ଖାଇଦେବ। ହଁ, ସେ ପଖାଳ ଖାଇବ।
ବି ହାଣ୍ଡି ହାଣ୍ଡି।
ଏ ପଖାଳଟା କ'ଣ ଇଏ ନୁହଁ, ପଖାଳ ପରା କହିଲେ ଆମେ ପଖାଳ କରୁଛୁ, ଖାଇବି ଯଦି କହ କହିଲା ହଁ ଖାଇବି, କହିଲା ପଖାଳ। ଏଇ ତ କହୁଥିଲା ପଖାଳ ଖାଇବେ। ବଡ଼ି ଏଠି ଅଲରେଡ଼ି ମୁଁ ଭାଜିକି ରଖିଦେଇଛି। ଆଳୁ ସିଝା ସରିଛି, ବାଇଗଣ ଗୋଲ ଗୋଲ କଟା ହେଇଛି, ଇଏ ଛଣା ହେବ, ଟମାଟୋ ଭଜା ହେବ। ମା ସେପଟେ ଶାଗ ଆଉ ଛତୁ ଧୋଉଛନ୍ତି। ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ଆଇଟମ୍ ହେଇପାରୁଛି। ସବୁ ଆଇଟମ୍ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜି ସବୁ ହେଲା। ନିଅ। ପଖାଳ ଖାଇକି ଆଜି ବହୁତ ଶୋଷ। ମୋ ମୁଣ୍ଡରୁ ବି ବିନ୍ଦିଟା କୋଉଠି ଖସି ପଡ଼ୁଛି। ବାବା, ଏଇଟା ଭାଙ୍ଗିଯିବ ନା କ'ଣ? ଏ ଜାଗାଟା ଭଲ ହେଇଛି ବସିବା ପାଇଁ। ହଁ। ଶୋସ୍କା ଶୋସ୍କା ଖାଲି ଲାଗୁନି ନା? ତରଭୁଜ ଖାଇବ?
ନା।
ହଁ, କାହିଁକି ଏମିତି ଶୋସ୍କା ଲାଗୁଛି? କଣ ଖାଇକି ଶୋଇପଡ଼ିଥିଲ ବୋଲି ନା? ହଁ, ଏଠି ଆସି ବସି ପଡ଼ିଲେ, ମା ପଳେଇଲେ ଫ୍ରେଶ୍ ହେବା ପାଇଁ। ପୁଅ ଉଠିଲେ ଶୁଭିବ କି ନାହିଁ। ଯୋଉ ଭାଉଜ ମେସେଜ କରିଥିଲେ, କେଉଁ ଭାଉଜ କୁହନି, କେଉଁ ଭାଉଜ ଆମର? ପିଙ୍କୁଲି ଭାଉଜ ମେସେଜ କରିଥିଲି, ଭାଉଜ ଆସୁଛ କି, ଆସିଲେ ଦେଖା କରିବ ବୋଲି। ଦେଖା କରିବାକୁ ଯିବା ନା? ହଁ।
ଯିବା, ଟିକେ ଫାଙ୍କା ହେଲେ ଯିବା।
ଓହ, ଶାନ୍ତି। ବଟର ମିଲ୍କ ଯେଉଁ ଶୋଷ, ତା ଦେହରେ ଏଇଟା ପୁରା ଶାନ୍ତି ଲାଗୁଛି। ଆସନ୍ତୁ ପିଇବେ। ଯାଉଛି ପୁଅକୁ ଉଠେଇବି, ଏତେ ଲେଟ୍ ହେଲାଣି। ଏଇନା ଯଦି ନ ଉଠିବ ରାତିରେ ଶୋଇବା ଡେରି କରିବ। ଟିକିଲିଟା ଆଗେ ଲଗେଇଦେ, ମା ନହେଲେ ଏଇନା ଦେଖି କହିବେ ତ ଟିକିଲି କୁଆଡ଼େ ଗଲା। ଟିକିଲି ଖସେଇ କୁଆଡ଼େ ବୁଲୁଛୁ? ମୁଣ୍ଡ ଖାଲି ଖାଲି ଲାଗୁଛି। ବାସ୍, ଏବେ ହେଇଗଲା।
ପୁଅକୁ ଉଠେଇଦେବା ଟିକେ। ଗେଲୁ, ଗେଲୁ, କାନ କାନ, ଜେଜେ ପାଖକୁ ଯିବୁନି, ଜେଜେ ପାଖକୁ, ଜେଜେ ପାଖକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆଜି ପଖାଳ ଖାଇକି ଏତେ ନିଦ ଲାଗୁଛି, ମାନେ ଆମେ ଖରାବେଳେ ସମସ୍ତେ ଶୋଇପଡ଼ିଥିଲୁ। ମୁଁ ଆଜି ଭିଡ଼ିଓ ଠିକ୍ସେ ବନେଇ ବି ପାରିଲିନି, ପଖାଳର ସଠିକ୍ ଭିଡ଼ିଓ ବି ଦେଖେଇ ପାରିଲିନି। କ'ଣ କ'ଣ ଆଇଟମ୍ କରିଛି ଖାଲି ଦେଖେଇଦେଲି, ବଟ୍ କେମିତି କ'ଣ ବନେଇଲି ସେଇଟା ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ଆଜି ଦିନଟା ବହୁତ ବ୍ୟସ୍ତରେ ଗଲା। ଆଉ ମୋ ଭାଇ ବି ଆସିଥିଲା, ଭାଇ ମୋ ବାବୁ ସାନ ଭାଇ, ସିଏ ବି ଆଜି ଆସିଥିଲା ଶାଶୁଘରକୁ। ତ ସିଏ ବି, ତାକୁ ମୁଁ ସକାଳେ ଫୋନ୍ କରିଥିଲା। ଆକ୍ଚୁଆଲି ସିଏ ବି ଭଦ୍ରକରେ ଜବ୍ କରୁଛି। ତ ମୁଁ ତାକୁ କହିଲି କି ଆସେ ଆଉ ମିଶିକି ପଖାଳ ଖାଇବା, ତ ସେଥିଲାଗି ସିଏ ପଳେଇ ଆସିଥିଲା। ତ ତା ସାଙ୍ଗରେ ଟିକେ ଟାଇମ୍ ପଳେଇଲା, ତ ତାକୁ ବି ଦେଖେଇ ପାରିଲିନି ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ନିଶ୍ଚିତ ଭାବେ ଦେଖେଇବି, କାହିଁକିନା ସେ ସେଠି ପାଖରେ ମାନେ ଜବ୍ କଲାଣି, ତ ମେଜରିଟି ଟାଇମ୍ ଯିବା ଆସିବା କରିବ। ତ ତା ସାଙ୍ଗରେ କଥା ହେଇକି ଟାଇମ୍ ପଳେଇଲା, ଆଉ ଖାଇବା ପିଇବାରେ ସମୟ ପଳେଇଲା। ଆଇସ୍କ୍ରିମ୍ ଆଣିଥିଲା, ଆମେ ଆଇସ୍କ୍ରିମ୍ ବି ଖାଇଲୁ, ସେଥିରେ ବି ସମୟ ପଳେଇଲା। ତ ଏମିତି ହେଇ ହେଇକି ତାପରେ ଶୋଇପଡ଼ିଲୁ। ଉଠିଲା ବେଳକୁ ଯେଉଁ ଗରମ ଏଠି ହେଉଛି, ମାନେ ପ୍ରବଳରୁ ପ୍ରବଳ ଗରମ, ଆଉ କିଛି ଇଚ୍ଛା ହିଁ ହେଲାନି ମାନେ ଭିଡ଼ିଓ ବନେଇବା ପାଇଁ। ଆଉ ସନ୍ଧ୍ୟା ହେଇଗଲାଣି, ତ ପୁଅକୁ ଏବେ ମୁଁ ଖାଇବା ପାଇଁ ଦେଇକି ତାକୁ ଖେଳିବା ପାଇଁ ଛାଡ଼ି ଦେଇଛି। ମୁଁ କହିଲି ଟିକେ ଖେଳେ। ଆଉ ସେ ଜେଜେ ଆଉ ତା ଜେଜେମା ସହିତ ବହୁତ ହି ଏନ୍ଜୟ କରୁଛି, ମାନେ ଆଉ ମୋତେ ବେଶୀ କିଛି ଖୋଜୁନି। ଆଉ ପଖାଳ ଖାଇସାରିକି ରାତିରେ ଆଜି ମାନେ କିଛି ଖାଇବା ପାଇଁ ବି ଭଲ ଲାଗୁନି, କାହିଁକିନା ପେଟ ପୁରା ପୁର ପୁର ଲାଗୁଛି, ଖାଲି ଶୋସ୍କା ଶୋସ୍କା ଏତେ ଲାଗୁଛି ଯେ ମାନେ ଖାଲି ପାଣି ପିଇବା ପାଇଁ ହିଁ ଇଚ୍ଛା ହେଉଛି। ତ ରାତିରେ ବେଶୀ କିଛି ଆଇଟମ୍ ନାହିଁ, ଆଉ ଆମେ ତ ବୋଧେ ଖାଇବୁନି କେହି ନ କହିଲେ ଚଳେ। ଆଉ ମା ଆଉ ମୁଁ ବୋଧେ ଖାଇବୁନି, ଆଉ ଏମାନେ ବୋଧେ ସମସ୍ତେ ଖାଇବେ। ୟନ୍ସର ରୁଟି କ୍ଷୀର ଭିଜେଇକି ଆସିଲି। ଆପଣମାନଙ୍କର ପଖାଳ ଦିବସ କେମିତି କ'ଣ ପାଳନ କଲେ, ଆପଣମାନେ ନିଶ୍ଚିତ ଭାବେ ଜଣେଇବେ। ଭିଡ଼ିଓଟିକୁ ଆଜି ଆଉ ବେଶୀ କିଛି ମାନେ ଲଙ୍ଗ୍ କରୁନି, କାହିଁକିନା ଭିଡ଼ିଓରେ ମୁଁ ଆଜି ଆଉ କିଛି ଦେଖିଲା ଭଳିଆ ସେମିତି ହିଁ ନାହିଁ। ଖେଳିକି ଆସିଲ? ଜେଜେ ସାଙ୍ଗରେ ଖେଳିକି ଆସିଲ? ଆସ, ହାଇ କରିବ, ଆସ ସମସ୍ତଙ୍କୁ ହାଏ। ପୁଅ ଖାଲି ମଝିରେ ମଝିରେ ଆସୁଛି, ମୋତେ ମୁହଁ ଦେଖେଇ ଦେଇକି ପଳଉଛି। ମାନେ ତାକୁ ଲାଗୁଛି ଯେ ତା ମାମା ଅଛି ନା ନାହିଁ, ମାନେ କନଫର୍ମ ହେଇଯାଉଛି, ହଁ ମାମା ତ ଅଛି, ତା ସେ ଖେଳରେ ମାତି ଯାଉଛି। ଖାଲି ମାନେ ଅଧଘଣ୍ଟାକୁ ଅଧଘଣ୍ଟା ଆସୁଛି, ଖାଲି ମୋତେ ଦେଖେଇ ଦେଇକି ତା ମୁହଁଟା ପଳଉଛି ଯେ ହଁ ମାମା ତ ଅଛି, ମୋତେ ଖେଳିବାର ଅଛି। ଆଉ ଯାହା ହଉ, ମୋତେ ବି ଖୁସି ଲାଗୁଛି। ସେଠି ବେଶୀ କେହି ସାଙ୍ଗସାଥି ମିଳୁନଥିଲେ, ତ ତାର ଜେଜେ ଆଉ ଜେଜେବାପାଙ୍କ ସହିତ, ମାନେ ଜେଜେ ଆଉ ତା ମାଆଙ୍କ ସହିତ ମାନେ ଟାଇମ୍ଟା ବେଶୀ ତାର ସ୍ପେଣ୍ଡ ହେଇଯାଉଛି। ତ ଭଲ ଲାଗୁଛି, ଖୁସି ଲାଗୁଛି, କାହିଁକିନା ଛୁଆଙ୍କର ନା ସେଇଟା ମାନେ ଅଲଗା ପ୍ରକାରର ସ୍ନେହ ଆସେ ମାନେ ମା ଆଉ ଜେଜେଙ୍କଠୁ। ତ ସେ ସ୍ନେହ ହେଉଛି ନିଆରା, କାହିଁକିନା ଆମେ ବି ଯେତେବେଳେ ଛୋଟ ଥିଲେ ଆମକୁ ବି ମାନେ ବାପା ମାଆଙ୍କ ଅପେକ୍ଷା ଜେଜେ ଆଉ ଜେଜେବାପାଙ୍କର, ମାନେ ଜେଜେମାଆଙ୍କର ସ୍ନେହ ବେଶୀ ହିଁ ମିଳୁଥିଲା। ସମସ୍ତଙ୍କ ଘରେ ହିଁ ସେଇଆ ହୁଏ, ଜେଜେମା ଜେଜେବାପା ମାନେ ଟିକେ ପିଲାଙ୍କୁ ବେଶୀ ଭଲ ପାଇଥାନ୍ତି, ବେଶୀ ସ୍ନେହ ଦେଇଥାନ୍ତି। ଯାହା ହଉ, ଆଉ ଆଜିର ଭିଡ଼ିଓକୁ ମୁଁ ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନି, ତ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ମାନେ ବ୍ଲଗ୍ ସହିତ। ରହୁଛି, tata, bye bye, love you all.